ନମସ୍କାର ଆପଣମାନଙ୍କୁ। ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ବିଦ୍ୟାରତ୍ନ ଓଡ଼ିଆ ଇ ଲର୍ଣ୍ଣିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରତ୍ନା ପୁଣି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଦଶମ ଶ୍ରେଣୀ ବ୍ୟାକରଣ ଛନ୍ଦ ପାଠଟିକୁ ନେଇ। ତାହେଲେ ପିଲାମାନେ, ଆଜି ଆମେ ଛନ୍ଦ ପାଠଟିକୁ ପଢ଼ିବା। ଏହି ପାଠ ଶେଷରେ ଆମେ ଜାଣିବାକୁ ପାଇବା ଛନ୍ଦର ପରିଭାଷା, ଛନ୍ଦର ପ୍ରକାରଭେଦ, ଛନ୍ଦର ନିୟମ ଏବଂ ଯତିପାତ ଅନୁଯାୟୀ ଛନ୍ଦ ଗୁଡ଼ିକର ଆଲୋଚନା ମଧ୍ୟ କରିବା। ତାହେଲେ ଆମେ ବର୍ତ୍ତମାନ ଏହି ଛନ୍ଦ ପାଠଟିକୁ ଆରମ୍ଭ କରିବା। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ପିଲାମାନେ, ବର୍ତ୍ତମାନ ମୁଁ ତୁମ ସାମ୍ନାରେ ଭାଗବତର ଗୋଟିଏ ପଦ ଆବୃତ୍ତି କଲି। ଏଥିରେ ଏଇ ପଦଟିକୁ ତୁମେମାନେ ଲକ୍ଷ୍ୟ କର, ଜାଣିପାରିବ ଏକାଧିକ ପାଦ ରହିଛି। ଏଇ ପଦଟି କେତେ ଗୁଡ଼ିଏ ନିୟମ ରୀତିକୁ ଅନୁସରଣ କରି ରଚନା କରାଯାଇଛି। ଯେତେବେଳେ ଆମେ କୌଣସି ପଦକୁ ଆବୃତ୍ତି କରିଥାଉ, ସେଇ ପଦରେ କେତେ ଗୁଡ଼ିଏ ନିୟମ ରହିଥାଏ ଏବଂ ସେଇ ନିୟମ ବା ବିଧିକୁ ମାନି ଆବୃତ୍ତି କରିବା ସମୟରେ ଆମକୁ ବିରତି ଦେଇକି ଆବୃତ୍ତି କରିବାକୁ ପଡ଼ିଥାଏ। ତାହେଲେ ଆମେ କହିବା ଯେ ନିୟମବଦ୍ଧ ପଦ୍ୟ ବା କବିତାକୁ ଆମେ ଛନ୍ଦ ନାମରେ ନାମିତ କରିପାରିବା। କାବ୍ୟର କଳାତ୍ମକତା ନିମିତ୍ତ ଛନ୍ଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଛନ୍ଦ ଯୋଗୁଁ ଗଦ୍ୟ ଓ ପଦ୍ୟ ମଧ୍ୟରେ ଲକ୍ଷଣୀୟ ପାର୍ଥକ୍ୟ ଦେଖାଯାଇଥାଏ। ଆମେ ଯଦି ଟିକିଏ ଧ୍ୟାନ ଦେବା ଯେ ପଦ୍ୟ ମଧ୍ୟ ଆମେ ପାଠ କରୁଛେ, ଗଦ୍ୟ ମଧ୍ୟ ପାଠ କରୁଛେ, ତେଣୁ ପଦ୍ୟ ଆଉ ଗଦ୍ୟ କ'ଣ ଏକା? ଏକା ନୁହେଁ। ତେଣୁ ଏଇ ଦୁଇଟି ଯାକ ଭିନ୍ନ। ପଦ୍ୟ ମଧ୍ୟରେ କେତେ ଗୁଡ଼ିଏ ନିୟମ ରହିଛି ଏବଂ ସେଇ ରୀତି ନିୟମ ବା ବିଧିକୁ ନେଇ ପଦ୍ୟ ଗୁଡ଼ିକ ରଚନା କରାଯାଇଛି ଏବଂ ସେଗୁଡ଼ିକ ଆମେ ଆବୃତ୍ତି କରି ବା ଗାନ କରି ଗାଇବାକୁ ପଡ଼ିଥାଏ। କିନ୍ତୁ ଗଦ୍ୟରେ ସେଭଳି କିଛି ଆମକୁ କରିବାକୁ ପଡ଼ିନଥାଏ। ତାହେଲେ ପିଲାମାନେ, ପଦ୍ୟ ଗୁଡ଼ିକରେ ଆମର କେତେକ ନିୟମ ରହିଛି ଏବଂ ସେ ନିୟମକୁ ମାନି ଆମକୁ କିଛି କିଛି ସ୍ଥାନରେ ଆମକୁ ବିରତି ବା ବିରାମ ଦେଇକି ଆମକୁ ଆବୃତ୍ତି ବା ଗାନ କରିବାକୁ ପଡ଼ିଥାଏ। ତାହେଲେ ଆମେ ଛନ୍ଦର ପରିଭାଷା କାହାକୁ କହିବା? ଛନ୍ଦର ପରିଭାଷା ହେଉଛି ପଦ୍ୟ ବା କବିତା ରଚନାର ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ପ୍ରାଚୀନ ପଦ୍ୟ ଓ କବିତା ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ଏହାକୁ ଆମେ ଛାନ୍ଦ ମଧ୍ୟ କହିଥାଉ। ଛନ୍ଦର ପ୍ରକାରଭେଦ। ସାଧାରଣତଃ ଛନ୍ଦ ଦୁଇ ପ୍ରକାରର। ପ୍ରଥମଟି ହେଉଛି ମିତ୍ରାକ୍ଷର ଛନ୍ଦ ଏବଂ ଦ୍ୱିତୀୟଟି ହେଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ଆଉ ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦଟି ହେଉଛି ଯେଉଁ ପଦ୍ୟରେ ପ୍ରାନ୍ତ ମିଳନ ଘଟିଥାଏ, ତାହା ମିତ୍ରାକ୍ଷର ଛନ୍ଦ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏହି ପଦରେ ପ୍ରାନ୍ତ ମିଳନ ଘଟିଛି, କିଭଳି, ବର୍ତ୍ତମାନ ଆମେ ତାକୁ ଜାଣିବା। ପ୍ରାଣୀର ଭଲ ମନ୍ଦ ବାଣୀ, ଯଦି ଆମେ ତାକୁ ଉଚ୍ଚାରଣ କରିବା, ଉଚ୍ଚାରଣରେ ମନ୍ଦ ବାଣୀ ଆଣି ଉଚ୍ଚାରଣ ଆସୁଛି। ମରଣ କାଳେ ତାହା ଜାଣି, ଏଠି ମଧ୍ୟ ଆଣିର ଉଚ୍ଚାରଣ ହେଉଛି। ତେଣୁ ଏଇ ପ୍ରାନ୍ତ ମିଳନ ଏକା ପ୍ରକାରର। ତେଣୁ ଯେଉଁ ପଦ୍ୟରେ ପ୍ରାନ୍ତ ମିଳନ ଘଟିଥିବ, ତାକୁ ଆମେ କହିବା ମିତ୍ରାକ୍ଷର ଛନ୍ଦ। ଏହି ମିତ୍ରାକ୍ଷର ଛନ୍ଦ ସାଧାରଣତଃ ତିନି ପ୍ରକାରର। ମିତ୍ରାକ୍ଷର ଛନ୍ଦଟି ତିନି ପ୍ରକାରର। ଏକ, ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଦୁଇ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତିନି, ଏକାନ୍ତର ମିତ୍ରାକ୍ଷର ଛନ୍ଦ। ବର୍ତ୍ତମାନ ଆମେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କ'ଣ ଜାଣିବା। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ? ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ଶେଷ ଅକ୍ଷର ସହିତ ତା ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଶେଷ ଅକ୍ଷର ଏବଂ ତା ପୂର୍ବବର୍ତ୍ତୀ ସ୍ୱରର ମେଳ ରହିଥାଏ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଥିରେ ପ୍ରଥମ ପାଦ ଉତ୍କଳ କମଳା ବିଳାସ ଦୀର୍ଘିକା, ଇକା, ଶେଷ ଅକ୍ଷର ଇକା। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଦ୍ୱିତୀୟ ପାଦର ମଧ୍ୟ ଚିଲିକା, ଇକା। ଏହା ଏଇ ଯେଉଁ ସ୍ୱରର ମିଳନ ରହିଛି, ମେଳ ଖାଉଛି। ପ୍ରଥମ ପାଦର ଶେଷ ସ୍ୱର ସହ ଦ୍ୱିତୀୟ ପାଦର ଶେଷ ସ୍ୱର ସହ ଏହା ମେଳ ଖାଉଛି। ଆକୁ ଆମେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବୋଲି କହିବା। ଦ୍ୱିତୀୟ, ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ କେବଳ ଶେଷ ଅକ୍ଷର ସହିତ ସ୍ୱରର ମେଳ ରହିଥାଏ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସନ୍ତାନ ଉକ୍ତିରୁ ଆସିଛି, ମଧୁସୂଦନ ଦାସଙ୍କର ରଚିତ। ପ୍ରଥମ ପାଦର ଶେଷ ଅକ୍ଷର କ'ଣ? ନାହିଁ, ଆହିର ଉଚ୍ଚାରଣ ଆସୁଛି। ଦ୍ୱିତୀୟ ପାଦରେ ଆମେ ଯେତେବେଳେ ଉଚ୍ଚାରଣ କରିବା, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏହିର ଉଚ୍ଚାରଣ ଆସୁଛି। କେବଳ ଶେଷ ଅକ୍ଷର ଆହିରେ ହ ଅଛି, ହି ଅଛି ଏବଂ ଏଠି ଏହିରେ ହି ଅଛି। ଏଇ ଶେଷ ଅକ୍ଷର ହି, ଏଥିରେ ମଧ୍ୟ ଶେଷ ଅକ୍ଷର ହି, ଏଇ ହି ହିଁ ମେଳ ଖାଉଛି। ତେଣୁ ଏଇଭଳି ଛନ୍ଦକୁ ଆମେ କହିବା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତୃତୀୟରେ ହେଉଛି ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଏକାନ୍ତର ମିତ୍ରାକ୍ଷର ଛନ୍ଦରେ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ଘଟିଲେ ଏକାନ୍ତର ମିତ୍ରାକ୍ଷର ହୋଇଥାଏ। ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣିଅଛି ଲୋ ତୋ ପୁରେ। ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ଏହା ହେଉଛି ମାୟାଧର ମାନସିଂହଙ୍କର ମହାନଦୀରେ ଜ୍ୟୋତ୍ସ୍ନା ବିହାର କାବ୍ୟରୁ ଆସିଛି। ଶିଳା ଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଇଏ ହେଉଛି ପ୍ରଥମ ପାଦ। ତେଣୁ ଏ ପ୍ରଥମ ପାଦରେ ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣଟି ହେଉଛି ନି। ଜନନୀ, ନି ହେଉଛି ଶେଷ ବର୍ଣ୍ଣ। ତା ସହିତ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ, ତୃତୀୟ ପାଦ ହେଉଛି କ'ଣ ନା ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଏଠି ମଧ୍ୟ ଣି। ପ୍ରଥମ ପାଦର ସହିତ ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ ଅନେକାଂଶରେ ମେଳ ଖାଉଛି। ନି ଆଉ ଣି, ଏହା ଅନେକାଂଶରେ ମେଳ ଖାଉଛି। ଦ୍ୱିତୀୟ ପାଦ ହେଉଛି ଉତ୍କଳ ନଥିଲି ଜାଣିଅଛି ଲୋ ତୋ ପୁରେ। ଏଠି ଶେଷ ବର୍ଣ୍ଣ, ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ହେଉଛି ରେ, ରେ। ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ଘଟିଲେ, ଚତୁର୍ଥ ପାଦ ହେଉଛି ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ଏଠି ମଧ୍ୟ ରେ ରହିଛି। ତେଣୁ ଏଇ ଦ୍ୱିତୀୟ ପାଦ ସହ ତୃତୀୟ ପାଦର ଶେଷ ବର୍ଣ୍ଣ ମଧ୍ୟ ମେଳ ଖାଉଛି। ତେଣୁ ଏଇଭଳି ସ୍ଥଳରେ ଆକୁ ଆମେ କହିବା ଏକାନ୍ତର ମିତ୍ରାକ୍ଷର। ବର୍ତ୍ତମାନ ଅମିତ୍ରାକ୍ଷର ଛନ୍ଦକୁ ଆସିବା। ଯେଉଁ ପଦ୍ୟରେ ଅନ୍ତ୍ୟ ଅକ୍ଷରରେ କୌଣସି ମେଳ ନଥାଏ, ତାହା ଅମିତ୍ରାକ୍ଷର। ପୁଣ୍ୟତମ ଏ ସୈକତ ବିଶ୍ୱ ଚରାଚରେ ବାଛି ନେଇଅଛନ୍ତି ଯାହା ନିଜେ ଲୀଳାମୟ, ପୁଣି ମର୍ତ୍ତ୍ୟ ଲୀଳା ଲାଗି ଅଖିଳ ଭାରତେ ପର୍ଣ୍ଣଦଳ ଶ୍ରେଷ୍ଠ ଯେହ୍ନେ ପ୍ରସୂନ ଲଳିତ, ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ। ରାଧାନାଥଙ୍କର ମହାଯାତ୍ରା କାବ୍ୟରୁ ଆସିଅଛି। ପୁଣ୍ୟତମ ଏ ସୈକତ ବିଶ୍ୱ ଚରାଚରେ, ଏଠାରେ ଶେଷ ଅକ୍ଷର ରେ ଅଛି। ଶେଷ ଅକ୍ଷରଟି ରେ, ରେ। ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ଏଠି ୟ ରହିଛି। ପୁଣି ମର୍ତ୍ତ୍ୟଲୀଳା ଲାଗି ଅଖିଳ ଭାରତେ, ଏଠି ମଧ୍ୟ ତେ। ପର୍ଣ୍ଣଦଳ ଶ୍ରେଷ୍ଠ ଜହ୍ନେ ପ୍ରସୂନ ଲଳିତ, ଏଠି ଲଳିତ। ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ, ଏଠି ଅଛି ସି। ତେଣୁ ଏହି ପଦଟିରେ ପ୍ରତ୍ୟେକ ପାଦର ଶେଷ ଅକ୍ଷର ଭିନ୍ନ ଭିନ୍ନ ରହିଛି। କୌଣସି ଅକ୍ଷର କୌଣସି ଅକ୍ଷର ସହିତ ମେଳ ଖାଉନାହିଁ। ତେଣୁ ଏଭଳି ସ୍ଥଳରେ ଆକୁ ଆମେ କହିବା ଅମିତ୍ରାକ୍ଷର ଛନ୍ଦ ବୋଲି ଆମେ କହିବା। ବର୍ତ୍ତମାନ ଆମେ ଜାଣିବା ଛନ୍ଦର ନିୟମ କ'ଣ ରହିଛି। ପ୍ରଥମ ହେଉଛି, ଛନ୍ଦର କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ଛନ୍ଦରେ ପଦ, ପାଦ, ଯତି ଆଦି ନିୟମ ଅନୁସାରେ ରହିଥାଏ। ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ ରହିଥାଏ। ନିୟମ 2, ଏହି ପଦ ଗୁଡ଼ିକରେ ପାଦ ରହିଥାଏ। ପାଦ ଆମେ କାହାକୁ କହିବା? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଇଥାଏ। ଯେପରି ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏହାକୁ ଏଇ ଦୁଇଟି ଧାଡ଼ିକୁ ଆମେ କହିବା ଗୋଟିଏ ପଦ ଏବଂ ଏଇ ପଦରେ ଦୁଇଟି ପାଦ ରହିଛି। ପ୍ରଥମ ପାଦ ହେଉଛି ପ୍ରାଣୀର ଭଲ ମନ୍ଦ ବାଣୀ, ଦ୍ୱିତୀୟ ପାଦଟି ହେଉଛି ମରଣ କାଳେ ତାହା ଜାଣି। ତେଣୁ ପଦର ପ୍ରତ୍ୟେକ ପଙ୍କ୍ତିକୁ, ପ୍ରଥମ ପଙ୍କ୍ତି ହେଉଛି ପ୍ରାଣୀର ଭଲ ମନ୍ଦ ବାଣୀ, ଦ୍ୱିତୀୟ ପଙ୍କ୍ତିଟି ହେଉଛି ମରଣ କାଳେ ତାହା ଜାଣି। ତେଣୁ ଏଇ ଯେଉଁ ପଙ୍କ୍ତି ରହିଛି, ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ ବୋଲି କହିବା। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ପ୍ରତ୍ୟେକ ପଦରେ ଦୁଇଟି କିମ୍ବା ଦୁଇରୁ ଅଧିକ ପାଦ ମଧ୍ୟ ରହିଥାଏ। ତୃତୀୟ ନିୟମଟି ହେଉଛି ଯତି। ଯତି କାହାକୁ କହିବା?
ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଯେତେବେଳେ ଆମେ ଗାନ ବା ଆବୃତ୍ତି କରିବା, ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ପଡ଼ିଥାଏ ଏବଂ ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନେଇ। ପ୍ରାଣୀର ଭଲ ମନ୍ଦ ବାଣୀ। ଏଇ ଯେଉଁ ପାଦରେ, ଏଇ ପାଦରେ ଆମେ ଦେଖିବା ଏଥିରେ କେଉଁଠି କେଉଁଠି ଆମେ ବିଶ୍ରାମ ନେଉଛେ। ପ୍ରାଣୀର ଭଲ ମନ୍ଦ ବାଣୀ। ଦେଖ, ଯେଉଁଠି ଆମେ ବିଶ୍ରାମ ବା ବିରାମ ନେଲେ ସେଇ ସେଇ ଜାଗାରେ ମୁଁ ଚିହ୍ନ ଲଗାଉଛି, ଯାହା ତୁମମାନଙ୍କୁ ସୁବିଧା ହେବ ବୁଝିବାରେ। ତେଣୁ ଆକୁ ମୁଁ ପ୍ରଥମ ପାଦଟିକୁ ଆବୃତ୍ତି କରୁଛି। ପ୍ରାଣୀର ଭଲ ମନ୍ଦ ବାଣୀ। ଆବୃତ୍ତି କରିବା ସମୟରେ ମୁଁ ଏଠି ପ୍ରାଣୀର ଜାଗାରେ ଆମେ ଟିକିଏ ବିଶ୍ରାମ ନେଲେ, ଭଲ ପରେ ଆମେ ଟିକିଏ ବିଶ୍ରାମ ନେଲେ, ତାପରେ ମନ୍ଦ ବାଣୀ ପରେ ମଧ୍ୟ ଆମେ ଟିକିଏ ବିଶ୍ରାମ ନେଲେ। ତେଣୁ ଏଇ ଯେଉଁ ବିଶ୍ରାମ ଆମେ ନେଇଥାଉ, ଆକୁ ହିଁ ଆମେ କହୁ ଯତି ବା ଯତିପାତ। ତାହେଲେ ପିଲାମାନେ, ତୁମେମାନେ ଏଇ ଛନ୍ଦର ପରିଭାଷା, ଛନ୍ଦର ପ୍ରକାରଭେଦ ଏବଂ ଛନ୍ଦର ନିର୍ଦ୍ଦିଷ୍ଟ ନିୟମ ଗୁଡ଼ିକୁ ଭଲ ଭାବରେ ବୁଝିଥିବ। ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିଦେବେ।